ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଡିଟରମିନାଣ୍ଟ ଅଫ୍ ଏ ମ୍ୟାଟ୍ରିକ୍ସ ସମ୍ପର୍କରେ ଜାଣିବା। ଡିଟରମିନାଣ୍ଟ କ'ଣ, ତା କିପରି ବାହାର କରାଯାଏ ଏବଂ ମ୍ୟାଟ୍ରିକ୍ସକୁ କିପରି ଆମ ଡିଟରମିନାଣ୍ଟରେ ରିପ୍ରେଜେଣ୍ଟ କରାଯାଏ ଏବଂ ମ୍ୟାଟ୍ରିକ୍ସକୁ କିପରି ଆମ ଡିଟରମିନାଣ୍ଟରେ ଭ୍ୟାଲୁ ବାହାର କରାଯାଏ ତା ସମ୍ପର୍କରେ ଜାଣିବା ଏବଂ ଡିଟରମିନାଣ୍ଟ କ'ଣ ତା କିପରି ଆମେ ସହଜରେ ଜାଣିବା, ତା ଆମେ ଡିଫରେଣ୍ଟ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଆରାମସେ ବୁଝିପାରିବା। ଓକେ ନା ଦେଖ ନା ମନେକର ଏଠାରେ ଦେଇଛି, ଏ ହେଉଛି ଆମର ମ୍ୟାଟ୍ରିକ୍ସ ଏ ଇକ୍ୱାଲ୍ ଟୁ ଆମର 1 2 3 4। ଇଏ ହେଉଛି ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଟୁ ଦେଇଛି। ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଟୁ ଏଠାରେ କେତେ ଦେଇଛି ନା 1 2 3 4, ମାନେ ଦୁଇଟିର ଦୁଇଟି କଲମ୍ ଦେଇଛି। ଆକୁ ଯଦି ଆମେ ଏଇ ମ୍ୟାଟ୍ରିକ୍ସକୁ ଯଦି ଆମେ ଡିଟରମିନାଣ୍ଟରେ ରିପ୍ରେଜେଣ୍ଟ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆକୁ ଆମେ ମ୍ୟାଟ୍ରିକ୍ସକୁ ଆମେ ଡିଟରମିନାଣ୍ଟରେ ଯଦି ରିପ୍ରେଜେଣ୍ଟ କରିବା ତାହେଲେ ଏପରି ଲେଖିବାକୁ ପଡ଼େ। ତେଣୁ matrix A determinant equal to 1 2 3 4, 1 2 3 4. Okay ନା ଯେତେବେଳେ ଆମେ ମ୍ୟାଟ୍ରିକ୍ସକୁ ଡିଟରମିନାଣ୍ଟ ରିପ୍ରେଜେଣ୍ଟ କରାଯାଏ, ସେତେବେଳେ ଆମର ଡାଇଗନାଲ ଇଲେମେଣ୍ଟକୁ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼େ। ନା ଡାଇଗନାଲ ଏଲିମେଣ୍ଟ କ'ଣ? ନା ଡାଇଗନାଲ ଏଲିମେଣ୍ଟ ହେଉଛି ଆମର 1 and 4, 3 3 ଏବଂ 2। ନା ଦୁଇଟି ଆମର ଅପୋଜିଟ୍ ଅଛି ଏବଂ ତା ମୁଖ୍ୟତଃ ଡାଇଗନାଲ ବା ଗୋଟେ ତ୍ରିକୋଣ ଭୂମି ପରି। ନା ଦେଖ, ଏଠାରେ ଆମର ଆକୁ ଆମେ କ'ଣ କରିବାକୁ ପଡ଼ିବ ନା ଆମେ ଏଇ ମ୍ୟାଟ୍ରିକ୍ସକୁ ଆମେ ଡିଟରମିନାଣ୍ଟ ରିପ୍ରେଜେଣ୍ଟ କଲେ ଇଏ ହେଉଛି ଆମର ଏ ଡିଟରମିନାଣ୍ଟ। ଯଦି ଆମେ ଏହାର ଭ୍ୟାଲୁ ବାହାର କରିବା ତାହେଲେ କ'ଣ ହେବ ନା ଏହାର ଭ୍ୟାଲୁ କେତେ ଆସିବ? ନା ଏହାର ଭ୍ୟାଲୁ ହେଉଛି ଆମର 3 ଇଣ୍ଟୁ 4। ଓକେ ନା ଡାଇଗନାଲ ଏଲିମେଣ୍ଟକୁ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତାହେଲେ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ, ତାପରେ ମାଇନସ୍ କରିବାକୁ ପଡ଼ିବ ବା ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ତେଣୁ ଏଠାରେ ଭ୍ୟାଲୁ କେତେ ଆସିବ ନା 1 into 4, 1 into 4 minus 3 into 2, 3 into 2. Okay, ଏଠାରେ ଆମେ ଭ୍ୟାଲୁ କେତେ ଆସିଲା ନା 1 ଇଣ୍ଟୁ 4 ହେଉଛି ଆମର 4, ମାଇନସ୍ 3 ଇଣ୍ଟୁ 2 ହେଉଛି ଆମର 6। ଏହାର ଭ୍ୟାଲୁ କେତେ? ଏହାର ଭ୍ୟାଲୁ ହେଉଛି ଆମର ମାଇନସ୍ 2। ମାଇନସ୍ 2 ହେଉଛି ଆମର ଏଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ। ଓକେ, ଇଏ ହେଉଛି ଏହାର ଆନ୍ସର୍। ଓକେ, ଇଏ ହେଉଛି ଆମର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଟୁର ଆମେ ଡିଟରମିନାଣ୍ଟ ବାହାର କଲେ। ଦେଖିବା ଆମେ ଅନ୍ୟ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ମଧ୍ୟ ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଟୁ ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏବଂ ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଥ୍ରୀର ମଧ୍ୟ ଆମେ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଖିବା। ଭିଡ଼ିଓଟି ଲମ୍ବା ହେଉ ସତ, କିନ୍ତୁ ଆମେ ଭଲ ଭାବରେ ବୁଝିବା। ଓକେ, ଦେଖିବା ମନେକର ସପୋଜ ଅନ୍ୟ ଗୋଟେ ଦେଇଛି, ମନେକର ଏକ୍ଜାମ୍ପଲ୍ ଦେଇଛି। ମନେକର ସପୋଜ ଏଠାରେ A equal to ଆମର 7 2 7 2 3 6, 7 2 3 6. Okay, ଇଏ କ'ଣ ଦେଇଛି? ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ନା ଇଏ ହେଉଛି ଆମର 2 into 2 matrix, 2 into 2 into 2 into 2 matrix. ଆକୁ ଯଦି ଆମେ ଡିଟରମିନାଣ୍ଟ ରିପ୍ରେଜେଣ୍ଟ କରିବା ତାହେଲେ ଏ ଡିଟରମିନାଣ୍ଟ ଇକ୍ୱାଲ୍ ଟୁ 7 2 3 6, 7 2 3 6. Okay, ଏହାର ଭ୍ୟାଲୁ କେତେ ଆସିବ ନା ଏହାର ଡିଟରମିନାଣ୍ଟ କେତେ ଆସିବ ନା 7 into 6 minus 3 into 2, 3 into 2। ତାହେଲେ କେତେ ଆସିବ? 7 ଇଣ୍ଟୁ 6 ହେଉଛି ଆମର 42 ଏବଂ 3 ଇଣ୍ଟୁ 2 ହେଉଛି ଆମର 6। ଏହାର ଭ୍ୟାଲୁ କେତେ ଆସିବ ନା ଏହାର ଭ୍ୟାଲୁ ହେଉଛି ଆମର 36। 7 ଆମର 42 ମାଇନସ୍ 6 କଲେ କେତେ ଆସିବ? 36। 36 ହେଉଛି ଏହାର ଆନ୍ସର୍। ଇଏ ଆମେ ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଟୁର ଆମେ ଦୁଇଟି ଏକ୍ଜାମ୍ପଲ୍ ବୁଝିଲେ। ଆମେ ଦେଖିବା ବର୍ତ୍ତମାନ ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଥ୍ରୀର କିପରି ଆମେ ସେଥିରେ ଡିଟରମିନାଣ୍ଟ ବାହାର କରିପାରିବା। ନେକ୍ସଟ ଦେଖ ନା 3 ଇଣ୍ଟୁ 3 ମ୍ୟାଟ୍ରିକ୍ସର ଆମେ କିପରି ଡିଟରମିନାଣ୍ଟ ବାହାର କରିପାରିବା। ଦେଖ, ମନେକର ଏଠାରେ ଦେଇଛି A equal to ଆମର ସପୋଜ ଆମର 3 2 5 4 5 6, 4 5 6 7 8 1, 7 8 1। ଇଏ କେତେ ଆମର ନା 3 into 3 matrix, 3 into 3 matrix. ଏହି ସମୟରେ ମୁଖ୍ୟତଃ ଏଇ ଆମର 3 ଇଣ୍ଟୁ 3 ମ୍ୟାଟ୍ରିକ୍ସରେ କିପରି ଡିଟରମିନାଣ୍ଟ ବାହାର କରାଯାଏ ତା ଭଲ ଭାବରେ ବୁଝିବା ଦରକାର। ନା ଦେଖ, ଏଠାରେ A determinant equal to, okay, ଇଏ ହେଉଛି ଆମର ଦେଖ ଇଏ first column, second column, third column. ତେଣୁ ଇଏ ହେଉଛି ଫାର୍ଷ୍ଟ କଲମ୍ ହେଉଛି ପ୍ଲସ୍, ସେକେଣ୍ଡ କଲମ୍ ହେଉଛି ମାଇନସ୍, ଥାର୍ଡ଼ କଲମ୍ ହେଉଛି ପ୍ଲସ୍। ଓକେ, ତେଣୁ ଏଠାରେ ଆମର କ'ଣ ହେବ ନା ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀ। ନା ଆମର ଦେଖ, ଏଠାରେ ଆମକୁ କ'ଣ କରିବାକୁ ନା ଫାଷ୍ଟ ରୋ ଏବଂ ଫାଷ୍ଟ କଲମ୍କୁ କଭର କରିଦେବାକୁ ପଡ଼ିବ। ନା ଆମର ଆକୁ ଆମେ କ'ଣ କରିବାକୁ ପଡ଼ିବ ନା ଆକୁ ଆମେ ଆକୁ କଭର କଲେ, ଆକୁ କଭର କଲେ, ତେଣୁ ଏଠାରେ କିଏ ରହିଲା ନା ଇଏ ହେଉଛି ଆମର ନା 5 6 8 1, 5 6 8 1 ରହିଲା। ନେକ୍ସଟ କ'ଣ ଅଛି ନା -2, -2କୁ -2 ଲେଖିବା। ତାହେଲେ ଏହାର ଭ୍ୟାଲୁ କେତେ ଆସିବ ନା ଆକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ସେକେଣ୍ଡ କଲମ୍ ଫାର୍ଷ୍ଟ ରୋ କୁ କଭର କଲେ କିଏ ରହିଲା ନା 4 6 7 1, 4 4 6 7 1। ଓକେ, ନେକ୍ସଟ କିଏ ଅଛି ନା +5, +5କୁ +5, +5ରେ ଆମେ କ'ଣ ଆସିବ ନା ଆକୁ ଫାର୍ଷ୍ଟ ଥାର୍ଡ଼ କଲମ୍ ଫାର୍ଷ୍ଟ ରୋକୁ କଭର କଲେ କିଏ ରହିବ ନା ଏଇ ଚାରୋଟି ରହିବ। ଏଇ ଚାରୋଟି ରହିଲେ କେତେ ଆସିବ ନା ହେଉଛି ଆମର 4 5 7 8, 7 8। ଓକେ, ଆକୁ ଯଦି ଆମେ ପ୍ରପର୍ ଏଥିରେ ବାହାର କଲେ ନା +3କୁ +3, ତାହେଲେ ଏଥର ଆର ଡିଟରମିନାଣ୍ଟ ବାହାର କଲେ କେତେ ଆସିବ? 5 ଇଣ୍ଟୁ 1, 8 ଇଣ୍ଟୁ 6, ତାପରେ ମାଇନସ୍ ଆସିବ। ତେଣୁ 5 ଇଣ୍ଟୁ 1କୁ 5, 5, 5 ଇଣ୍ଟୁ 1 ହେଉଛି 5, ମାଇନସ୍ 8 ଇଣ୍ଟୁ 6 ହେଉଛି ଆମର 8 ଛଅକୁ 48, 48କୁ 48। ନେକ୍ସଟ ପ୍ଲସ୍କୁ ପ୍ଲସ୍, ସରି, ଏଠାରେ -2, -2କୁ -2, ତାପରେ କେତେ ଆସିବ ନା 4 ଇଣ୍ଟୁ 1 ହେଉଛି 4, ମାଇନସ୍ 7 ଇଣ୍ଟୁ 6, 7 ଇଣ୍ଟୁ 6 ହେଉଛି ଆମର 7 ଛଅକ 42, ମାଇନସ୍ 42। ନେକ୍ସଟ କେତେ ଅଛି ଆମର ନା +5। ଓକେ, +5 ହେଲେ କେତେ ଆସିବ ନା 4 into 8 and 7 into 5। 4 into 8 ହେଲେ ଆମର 8 ଚଉକୁ କେତେ ନା 32। ଓକେ, 8 ଚଉକୁ 32। ନେକ୍ସଟ କେତେ ଆସିବ? 7 ଇଣ୍ଟୁ 5 ହେଲେ 7 ପଞ୍ଚା 35। ଓକେ, ମାଇନସ୍ 35। ତେଣୁ ଏଠାରେ ଆମେ ବାହାର କଲେ କେତେ ଆସିବ ନା 48ରୁ 5 ଗଲେ କେତେ ଆସିବ ନା 43। 43କୁ ଆମେ ଯଦି 5 ଦ୍ୱାରା ମଲ୍ଟିପ୍ଲାଏ କରେ ତାହେଲେ ଆମର 43 ଇଣ୍ଟୁ 3 କେତେ ଆସିବ? 3 ତିରିକି 9, 4 ତିରିକି 12, ନା -129, -129। ବୁଝା ପଡ଼ୁଛି? -48ରୁ 5 ଗଲେ ଆଉ ବାକି କିଏ ରହିଲା? -43। -43କୁ ଆମେ 3 ଦ୍ୱାରା ମଲ୍ଟିପ୍ଲାଏ କଲେ କେତେ ଆସିବ ନା 1 -129। ନେକ୍ସଟ କିଏ ଅଛି? -2। ଓକେ, -2 ହେଲେ ନେକ୍ସଟ କିଏ? 42ରୁ 4 ଗଲେ, 42ରୁ 4 ଗଲେ ଆମର ଆଉ କିଏ ରହିଲା ନା ଆମର 38। 38 ଇଣ୍ଟୁ 2 ଗଲେ -38 ଏବଂ -2 ଆମେ ମଲ୍ଟିପ୍ଲାଏ କଲେ କେତେ ଆସିବ? ମଲ୍ଟିପ୍ଲାଏ କଲେ ଆମର 76, 76। ନେକ୍ସଟ କିଏ ଅଛି ନା ନେକ୍ସଟ ହେଉଛି ନା ଆମର +5। ଓକେ, +5 ଏବଂ -32 minus 35, sorry, +32 minus 35, ଆଉ କେତେ ରହିବ ନା -3। -3 ଇଣ୍ଟୁ 5 କଲେ ଆମର ନା ଏହାର ଭ୍ୟାଲୁ କେତେ ଆସିବ ନା -15, -15। ତେଣୁ ଏଠାରେ ଏହାର ଭ୍ୟାଲୁ କେତେ ଆସିବ ନା -129 ଏବଂ -15, -15। ଇଏ କେତେ ଆସିବ ନା 9 5 14, 4 କି 1, 2 1, ନା 144, -144। -144ରୁ +76 ଗଲେ ନା ମାଇନସ୍, ଦେଖ ଏହାର ଭ୍ୟାଲୁ କେତେ ଆସିବ ନା ଏହାର ଭ୍ୟାଲୁ ମୁଖ୍ୟତଃ ଆମର ନା -144 plus 76, plus 76। 76 ଗଲେ କେତେ ଆସିବ ନା 144 ମାଇନସ୍ 76 ଗଲେ କେତେ ଆସିବ ନା 14ରୁ 6 ଗଲେ 8, 13ରୁ 6 ଗଲେ, 13ରୁ 7 ଗଲେ 6। ତେଣୁ ଏଠାରେ ମୁଁ କ'ଣ ଆସିବ ନା -6, -68। ଇଏ ହେଉଛି ଏହାର ଡିଟରମିନାଣ୍ଟ। ବୁଝା ପଡ଼ୁଛି? ଇଏ ହେଉଛି ଆମର ମ୍ୟାଟ୍ରିକ୍ସ 3 into 3, 3 into 3। ଏଠାରେ ଆମର କ'ଣ ନା first column plus, second column minus, third column plus ହେବ। ଓକେ, ଦେଖିବା ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବର୍ତ୍ତମାନ ବୁଝିବା। ଯଦି ବୁଝା ପଡ଼ୁନି ପୁଣି ସେ ଭିଡ଼ିଓକୁ ପାଉଜ୍ କରିକି ବା ଟିକେ ରହି ରହି ତୁମମାନେ ଯଦି ଦେଖିବ ତାହେଲେ ଅଟୋମେଟିକ୍ ତୁମମାନେ ଜାଣିପାରିବ। ଦେଖିବା ଆମେ ବର୍ତ୍ତମାନ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ତାର ଡିଟରମିନାଣ୍ଟ ବାହାର କରିପାରିବା। ମନେକର ଦେଇଛି ସପୋଜ ଏଠାରେ ନା ଏ ଇକ୍ୱାଲ୍ ଟୁ ଆମର ନା 1 2 3 4 5 6 7 8 9, 7 8 9। ଇଏ କେତେ? 3 into 3 matrix, 3 into 3 matrix। ଆକୁ ଯଦି ଆମେ ଡିଟରମିନାଣ୍ଟ ବାହାର କରିବା ତାହେଲେ ଏ ଡିଟରମିନାଣ୍ଟ ଇକ୍ୱାଲ୍ ଟୁ ନା 1 2 3 4 5 6 7 8 9, 7 8 9। Okay, ଆକୁ ଆମେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ତାକୁ ଆମେ ଭଲସେ ସଜେଇବାକୁ ପଡ଼ିବ। ନା ସଜେଇଲେ କେତେ ଆସିବ ନା ଦେଖ, ଏଠାରେ ଆମର କ'ଣ ଅଛି ନା ଏ ଡିଟରମିନାଣ୍ଟ ଇକ୍ୱାଲ୍ ଟୁ ନା ପ୍ରଥମ ଅଛି କ'ଣ ନା 1। ତେଣୁ ଏଠାରେ କ'ଣ ହେବ ନା 1 ହେଉଛି ପ୍ଲସ୍। ତେଣୁ ଏହାର ଡିଟରମିନାଣ୍ଟ କେତେ ଆସିବ, ଏହାର ଭ୍ୟାଲୁ କେତେ ଆସିବ ନା ଏହାର ଭ୍ୟାଲୁ ହେଉଛି ଆମର 5 6 8 9 8 9, 5 6 8 9। ମାନେ ଫାଷ୍ଟ ରୋ କଭର କରିଦେବା, ଫାଷ୍ଟ ରୋ କଭର କରିଦେବା, ଫାଷ୍ଟ କଲମ୍ କଭର କଲେ ଆଉ ବାକି କିଏ ରହିଲା? 5 6 8 9, 5 6 8 9 ଲେଖିଦେଲେ। ତାପରେ କ'ଣ ହେବ ନା 2ର ଆମର -2 ହେବ। ଓକେ, ଇଏ ହେଉଛି ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍। ଓକେ, ନେକ୍ସଟ କିଏ ଆସିବ ନା ଆମର ସେକେଣ୍ଡ କଲମକୁ ଆମର ଫାଷ୍ଟ ରୋ କଭର କଲେ କିଏ ରହିବ ନା 4 6 7 9। ନେକ୍ସଟ କିଏ ଅଛି ନା ମାଇନସ୍, ସରି, +3। +3କୁ ଆମେ ଏହାର ଆର ଭ୍ୟାଲୁ କେତେ ଆସିବ ନା ଏହାର ଡିଟରମିନାଣ୍ଟ ବାହାର କଲେ କିଏ ଆସିବ ନା 4 5 7 8, 4 5 7 8, 4 5 7 8। ଓକେ, ବର୍ତ୍ତମାନ ଯଦି ବାହାର କରିବା ତାହେଲେ ଏହାର ଭ୍ୟାଲୁ କେତେ ଆସିବ ଦେଖିବା। ଏହାର ଭ୍ୟାଲୁ ବର୍ତ୍ତମାନ ଦେଖ ନା ଏଠାରେ A determinant equal to, A determinant equal to ଆମର ନା କେତେ ହେବ ନା 5 ନୂଆ ନା ପ୍ଲସ୍ 1କୁ ପ୍ଲସ୍ 1, 5 ନୂଆ 45, ମାଇନସ୍ 8 ଏକ 48, 8 ଏକ 48। ତାପରେ ନେକ୍ସଟ କି ଅଛି? -2, -2 କଲେ କେତେ ଆସିବ ନା 4 ନୂଆ 36, ନେକ୍ସଟ 7 ଏକ 42। ଓକେ, ନେକ୍ସଟ କି ଅଛି ନା +3କୁ +3, ନେକ୍ସଟ କିଏ 8 ଚଉକୁ 32, 7 ପଞ୍ଚା 35, 7 ପଞ୍ଚା 35। ଓକେ, ନା ଏଠାରେ A determinant equal to plus 1କୁ plus 1, plus 1କୁ plus 1। Next କେତେ ଆସିବ ନା 48ରୁ, -48ରୁ 45 ଗଲେ ନା -3, -2 ରହିଲା। ନେକ୍ସଟ କିଏ ଅଛି? -2କୁ -2। ନେକ୍ସଟ ଆମର କେତେ ଆସିବ ନା -42ରୁ 36 ଗଲେ କେତେ ଆସିବ ନା -6। ନେକ୍ସଟ କିଏ ଅଛି ନା +3, +3। ଓକେ, ନେକ୍ସଟ କିଏ ଅଛି ନା ଆମର +32ରୁ -35 ଗଲେ ନା -2, -2। ଓକେ, ଏହାର ଡିଟରମିନାଣ୍ଟ କେତେ ଆସିବ ନା ଏଠାରେ -3କୁ 1 ଦ୍ୱାରା ମଲ୍ଟିପ୍ଲାଏ କଲେ -3। ନେକ୍ସଟ କେତେ ଅଛି ନା -6କୁ 2 ଦ୍ୱାରା ମଲ୍ଟିପ୍ଲାଏ କଲେ ହେଉଛି ଆମର +12। ନେକ୍ସଟ କେତେ ଅଛି ନା 3କୁ ମାଇନସ୍, +3କୁ -3 ଦ୍ୱାରା ଯଦି ମଲ୍ଟିପ୍ଲାଏ କରିବା ତାହେଲେ ତାର ଭ୍ୟାଲୁ କେତେ ଆସିବ? -9। ତେଣୁ ଏଠାରେ କ'ଣ ନା କେତେ ଭ୍ୟାଲୁ ଆସିଲା ନା -12 plus 12, -9 minus 3 ହେଉଛି ଆମର -12, ପ୍ଲସ୍ 12କୁ 12। ତେଣୁ ଏଠାରେ କଟିଯିବ, ଏହାର ଭ୍ୟାଲୁ କେତେ ଆସିଲା? 0 ବା 0। ଓକେ, ଏପରି ଆମର ଡିଟରମିନାଣ୍ଟ ବାହାର କରାଯାଏ। ଯଦି କିଛି ଡାଉଟ୍ ଥାଏ ତାହେଲେ ଭିଡ଼ିଓକୁ ପୁଣି ଆରାମସେ ଦେଖିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। Be happy, enjoy the life, keep learning. Thank you. ନମସ୍କାର।